ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ। ଉତ୍ତରପ୍ରଦେଶ ପ୍ରୟାଗରାଜର ଶକ୍ତି ଦୁବେ ୟୁପିଏସସି ସିଭିଲ ସର୍ଭିସେସ୍ ପରୀକ୍ଷା 2024ରେ ଟପ୍ପର ହୋଇଛନ୍ତି। ସେହିଭଳି ଦ୍ୱିତୀୟରେ ହର୍ଷିତା ଗୋଏଲ, ଡୋଙ୍ଗରେ ଅର୍ଚିତ ପରାଗ ତୃତୀୟ, ଚତୁର୍ଥ ସ୍ଥାନରେ ଶାହା ମାର୍ଗି ଚିରାଗ, ପଞ୍ଚମ ସ୍ଥାନରେ ଆକାଶ ଗର୍ଗ, ଷଷ୍ଠ ସ୍ଥାନରେ କୋମଲ ପୁନିଆ, ଆୟୁଷୀ ବଂଶଲ ସପ୍ତମ ର୍ୟାଙ୍କ ପାଇଛନ୍ତି। ତେବେ 48ତମ ସ୍ଥାନରେ ଓଡ଼ିଶାର ରିତିକା ରଥ ଅଛନ୍ତି। ସେହିପରି 95ତମ ର୍ୟାଙ୍କରେ ଦେବିକା ପ୍ରିୟଦର୍ଶିନୀ, 96ତମ ସ୍ଥାନରେ ଆଦିତ୍ୟ ଆଚାର୍ଯ୍ୟ, 164 ର୍ୟାଙ୍କରେ ଦୀପ୍ତିରଞ୍ଜନ ପତି, 175ରେ ରଶ୍ମି ପ୍ରଧାନ, 193 ର୍ୟାଙ୍କରେ ନୀଳମାଧବ ମିଶ୍ର, 198ରେ ଆଶୁତୋଷ ମିଶ୍ର, 212 ର୍ୟାଙ୍କରେ ଅନୁପ ନାୟକ, 414ରେ ପଦ୍ମନାଭ ମିଶ୍ର, 416ରେ ପ୍ରଶାନ୍ତ ମିଶ୍ର, 428ରେ ଧୃତିରାଜ ମିଶ୍ର, 443ରେ ଅଙ୍କିତା ରଥ, 535ରେ କୌଶିକ ମିଶ୍ର, 568ରେ ସିମରନ ସାହୁ, 840ରେ ରିଷିତା ଦାସ, 971 ର୍ୟାଙ୍କରେ ଗୋପୀନାଥ ସାହୁ, 979 ର୍ୟାଙ୍କରେ ଅଭିଜିତ ମଲ୍ଲିକ, 987 ର୍ୟାଙ୍କରେ ଆଦିତ୍ୟ ବେହେରା, 994ତମ ସ୍ଥାନରେ ଅନ୍ନପୂର୍ଣ୍ଣା ମିଶ୍ର ରହିଛନ୍ତି। ଆଇଏଏସ୍ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଏହି ରେଜଲ୍ଟ ସାମ୍ନାକୁ ଆସିବା ପରେ ଯାହା ସ୍ପଷ୍ଟ ହୋଇଛି ଯେ ଉତ୍ତରପ୍ରଦେଶର ପ୍ରୟାଗରାଜର ଶକ୍ତି ଦୁବେ ୟୁପିଏସସି ସିଭିଲ ସର୍ଭିସେସ୍ ପରୀକ୍ଷାରେ 2024ର ସେ ଟପ୍ପର ହୋଇଛନ୍ତି। ଦ୍ୱିତୀୟରେ ହର୍ଷିତା ଗୋଏଲ, ତୃତୀୟ ସ୍ଥାନରେ ଅର୍ଚିତ ପରାଗ, ଚତୁର୍ଥ ସ୍ଥାନରେ ଶାହା ମାର୍ଗୀ ଚିରାଗ ଏବଂ ପଞ୍ଚମ ସ୍ଥାନରେ ଆକାଶ ଗର୍ଗ ରହିଛନ୍ତି। ସବୁଠୁ ବଡ଼ କଥା ହେଉଛି 48ତମ ସ୍ଥାନରେ ଓଡ଼ିଶାର ଝିଅ ରିତିକା ରଥ ଅଛନ୍ତି। ଓଡ଼ିଶାର ରିତିକା ରଥ 48ତମ ସ୍ଥାନ ଅକ୍ତିଆର କରିଛନ୍ତି। ସେହିପରି 95ତମ ର୍ୟାଙ୍କରେ ଦେବିକା ପ୍ରିୟଦର୍ଶିନୀ ଥିବାବେଳେ 96ତମ ର୍ୟାଙ୍କରେ ଆଦିତ୍ୟ ଆଚାର୍ଯ୍ୟ, 164 ର୍ୟାଙ୍କରେ ଦୀପ୍ତିରଞ୍ଜନ ପତି, 175ରେ ରଶ୍ମି ପ୍ରଧାନ, 193ରେ ନୀଳମାଧବ ମିଶ୍ର, 198 ର୍ୟାଙ୍କରେ ଆଶୁତୋଷ ମିଶ୍ର, 212 ର୍ୟାଙ୍କରେ ଅନୁପ ନାୟକ, 414ରେ ପଦ୍ମନାଭ ମିଶ୍ର, 416ରେ ପ୍ରଶାନ୍ତ ମିଶ୍ର, କୌଶିକ ମିଶ୍ର 535 ର୍ୟାଙ୍କ ହାସଲ କରିଥିବା ବେଳେ 568ରେ ସିମରନ ସାହୁ ରହିଛନ୍ତି। 840 ର୍ୟାଙ୍କରେ ରିଷିତା ଦାସ ରହିଥିବା ବେଳେ 971ରେ ଗୋପୀନାଥ ସାହୁ ସ୍ଥାନ ପକ୍କା କରିଛନ୍ତି। ଅର୍ଥାତ୍ ୟୁପିଏସସି ଯେଉଁ ରେଜଲ୍ଟ ଥିଲା, ଆଇଏଏସ୍ ରେଜଲ୍ଟ, ତାହା ସାମ୍ନାକୁ ଆସିଛି ଏବଂ 979 ର୍ୟାଙ୍କରେ ଅଭିଜିତ ମଲ୍ଲିକ, 987 ର୍ୟାଙ୍କରେ ଆଦିତ୍ୟ ବେହେରା, 994ତମ ସ୍ଥାନରେ ଅନ୍ନପୂର୍ଣ୍ଣା ମିଶ୍ର ରହିଛନ୍ତି। ଇଏ ତମାମ ଯେଉଁ ଲିଷ୍ଟ ବା ନାଁ ସାମ୍ନାକୁ ଆସିଛି, ଏମାନେ ନିହାତି ଭାବରେ ସଫଳତା ହାସଲ କରିଛନ୍ତି। ଆଇଏଏସ୍ ରେଜଲ୍ଟ ସାମ୍ନାକୁ ଆସିବା ପରେ କିଏ କେଉଁ ପୋଜିସନରେ ରହିଛନ୍ତି ତାହା ସ୍ପଷ୍ଟ ହୋଇସାରିଛି। ନିହାତି ଭାବରେ ସେମାନଙ୍କ ଘରେ ଗୋଟେ ଖୁସିର ମାହୋଲ ଦେଖିବାକୁ ନିହାତି ଭାବରେ ମିଳୁଥିବ। ତାଙ୍କର ଯେଉଁମାନେ ପ୍ରିୟଜନ ରହିଥିବେ ତାଙ୍କୁ ନିହାତି ଭାବରେ ଶୁଭେଚ୍ଛା ଜଣାଇବା ସହିତ ବର୍ତ୍ତମାନ ସମୟରେ ଅନେକଙ୍କ ପାଇଁ ଏମାନେ ଉଦାହରଣ ନିହାତି ଭାବରେ ସାଜିଛନ୍ତି। କେତେ ସମୟର ପ୍ରଚେଷ୍ଟା ସେମାନଙ୍କର ରହିଥିଲା, କେଉଁଭଳି ଭାବରେ ସେମାନେ ପ୍ରିପାରେସନ୍ କରୁଥିଲେ, ୟାକୁ ନେଇ ବର୍ତ୍ତମାନ ସମୟରେ ନିହାତି ଆଲୋଚନା କରାଯାଉଛି।